ବାଘ ନାଚ ଏଇ ସିନେମାର କାହାଣୀ ଭିତରେ ଗୋଟିଏ ମୁଖ୍ୟ କାହାଣୀ, ତ ସେଇଥିପାଇଁ ସେ ବାଘର ଇଏଟା ବାରମ୍ବାର ଆସୁଛି। ମୋତେ ଗୋଟେ ଅଲଗା ଚରିତ୍ର ପାଇଁ ଆଗ କହିଥିଲେ, ତାପରେ କହିଲେ ନାଇଁ ଦାଦା, ଏ ଚରିତ୍ରଟା ଆପଣ କରିବେ, ସେଇଟା କରିବେ। ମୁଁ କହିଲି ତୁମେ ଯେଉଁଟା ଦେବ ମୁଁ ସେଇଟା କରିବି। ବଟ୍ ଡେଫିନେଟଲି ଯେଉଁ ଚରିତ୍ର ମୁଁ କରିଛି ସିନେମାର ଗୋଟେ ମୁଖ୍ୟ ମାନେ ଚରିତ୍ର, ସେଇଟା ଦେଖିବା ପାଇଁ ସୁଯୋଗ ମିଳେନି ସିନେମା ହଲ୍ର କମ୍। ଭଲ କିଛି ସିନେମା ହେଲେ ଡେଫିନେଟଲି ଦର୍ଶକମାନେ ଯାଇ ଓଡ଼ିଆ ସିନେମା ହଲ୍ରେ ଦେଖିବେ।
ପରଦାକୁ ଆସିବାକୁ ଯାଉଛି ଚଳଚ୍ଚିତ୍ର ରଙ୍ଗାସୁର। ଏ ନାଁଟି ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଆକ୍ଚୁଆଲି ଚଳଚ୍ଚିତ୍ର କେମିତି ହେଇଛି, କ'ଣ ହେଇଛି, ଆମ ସହିତ ସିଧାସଳଖ ଭାବେ ସମରେଶ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରତିନିଧିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଆମେ ଯେତେବେଳେ ନିଛକ ଓଡ଼ିଆ କାହାଣୀ ଦେଖୁଛେ, ଓଡ଼ିଆ କାହାଣୀ ଭିତରେ ଏଇ ଯେଉଁ ନାଁଟି ବର୍ତ୍ତମାନ କେମିତି ଡିଫାଇନ୍ କରିବେ ସାର୍, ରଙ୍ଗାସୁର ମାନେ ଆକ୍ଚୁଆଲି କ'ଣ?
ଆକ୍ଚୁଆଲି ରଙ୍ଗ ଆଉ ସୁର, ଓକେ, ରଙ୍ଗ ସୁର, it's colour and music. So define ଏହା ଯେ ଆମର ଯେତେ ଫୋକ୍ ଫର୍ମ ସବୁ ଅଛି ଧୀରେ ଧୀରେ ଲୁଚି ଯାଉଛି, ସେଇଟାକୁ କେମିତି ସିନେମାରେ ଦେଖେଇ ହେବ, ଏଇଟା ଗୋଟେ ନିର୍ଦ୍ଦେଶକଙ୍କର ଚେଷ୍ଟା ଅଛି। ତା ଭିତରେ ସୋସିଆଲ ଏଲିମେଣ୍ଟସ୍ ଅଛି, ତା ଭିତରେ ରୋମାନ୍ସ ଅଛି, ତା ଭିତରେ ଆକ୍ସନ୍ସ ଅଛି, ତା ଭିତରେ ଡ୍ରାମା ଅଛି। ସୋ ରଙ୍ଗାସୁର ଏମିତି ଗୋଟେ ସିନେମା ଯେଉଁଟା ଓଡ଼ିଶାର କଥାକୁ ନେଇକି ପ୍ରେଜେଣ୍ଟ କରୁଛି।
ଆମେ ଯେତେବେଳେ ଦେଖୁଛୁ ସମରେଶ ସାର୍ ସବୁବେଳେ ଗୋଟେ ଗୋଟେ ଭଲ ଭଲ ଷ୍ଟୋରି କ୍ୟାଚଅପ୍ କରିକି ଆପଣ ଇଏ ଅଭିନୟ କରନ୍ତି। ଆମେ ଯେତେବେଳେ ଦେଖୁଛୁ ସାର୍, ଏଇ ଷ୍ଟୋରିରେ ଆପଣଙ୍କୁ କ'ଣ ଏମିତି ଭଲ ଲାଗିଥିଲା ଯେଉଁଥିପାଇଁ ଆପଣ ଭାବିଲେ କି ଏଇ ଷ୍ଟୋରି, ଏଇ ଚଳଚ୍ଚିତ୍ରରେ ଆପଣ କାମ କରିବେ?
ନାଇଁ, ପ୍ରଥମ ତ ଏଇ ସିନେମାଟି ଯେହେତୁ ପ୍ରତାପ ରାଉତ ଯିଏ ନିର୍ଦ୍ଦେଶକ, ଯିଏ DOP, ତାଙ୍କ ସହିତ ମୁଁ ଗୁଡ଼ିଏ କାମ କରିଛି। ମୁଁ ସବୁବେଳେ ତାଙ୍କୁ ଫିଲ୍ଡରେ ଦେଖେ, ତ ମୋତେ ଲାଗେ ଯେ he can be a very good director. ତ ସବୁବେଳେ ମୁଁ କୁହେ ତମେ ଆରେ DOP ବହୁତ କଲଣି, ଡାଇରେକ୍ସନ୍ ଦିଅ, ନିର୍ଦ୍ଦେଶନା ଦିଅ। ତ ଯେତେବେଳେ ମୋତେ ସେ କାହାଣୀ ଶୁଣେଇଲେ, ମୁଁ କହିଲି ବଢ଼ିଆ ହେଇଛି, ଏଇ ଫିଲ୍ମ କର। ମୋତେ ଗୋଟେ ଅଲଗା ଚରିତ୍ର ପାଇଁ ଆଗ କହିଥିଲେ, ତାପରେ କହିଲେ ନାଇଁ ଦାଦା, ଏ ଚରିତ୍ରଟା ଆପଣ କରିବେ, ସେଇଟା କରିବେ। ମୁଁ କହିଲି ତୁମେ ଯେଉଁଟା ଦେବ ମୁଁ ସେଇଟା କରିବି। ବଟ୍ ଡେଫିନେଟଲି ଯେଉଁ ଚରିତ୍ର ମୁଁ କରିଛି ସିନେମାର ଗୋଟେ ମୁଖ୍ୟ ମାନେ ଚରିତ୍ର, ସେଇଟା ଦର୍ଶକମାନଙ୍କୁ ମୋ ଚରିତ୍ର ଯେମିତି ଅନ୍ୟ ସିନେମାରେ ଭଲ ଲାଗେ, ଏଇ ସିନେମାରେ ଭଲ ଲାଗେ। ମୁଁ ଚେଷ୍ଟା କରିଛି ଟିକେ ଏବେକାରେ ଯେମିତି ସିନେମା ଚାଲିଛି, ବାହାରେ ଲୋକମାନେ ଅଭିନୟ କରୁଛନ୍ତି, ଯେଉଁମାନେ କୋ ରିଲେଟ୍ କରିପାରିବେ ଆମର ଦର୍ଶକମାନେ, ଡେଫିନେଟଲି କରିବେ ବୋଲି ମୋତେ ଆଶା ଅଛି।
ଆମେ ଦେଖୁଛେ ବି back to back Odia cinema hit ହେଉଛି ଏବଂ ଯେତେବେଳେ ଆପଣ ଗୋଟେ ଓଡ଼ିଆ ନିଛକ କାହାଣୀକୁ ଆଣୁଛନ୍ତି ଏବଂ ଓଡ଼ିଆର ଯେଉଁ ରଙ୍ଗ କଳାକୁ ନେଇକି ଆଣୁଛନ୍ତି, ସାର୍, ଆପଣ ଏଇ ଯେଉଁ ବାଘର ଗୋଟେ ଗେଟଅପ୍ ଆମେ ଦେଖୁଛୁ, ଏ ବାଘ ଗେଟଅପ୍ଟି କାହିଁକି ବାଛିଲେ, ମାନେ କାହିଁକି ଲାଗିଲା କି ବାଘ ଦେଖିବା ଗୋଟେ?
ଦେଖନ୍ତୁ, ଏଇଟା ବାଘ ନାଚ ଉପରେ କାହାଣୀ ଆମର। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା କି ଆମର ବ୍ରହ୍ମପୁର ହେଲା, ଆମର ଗୋଟେ ଫୋକ୍ ଫର୍ମ ଅଛି ଯାହାର ନାଁ ହେଲା ବାଘ ନାଚ। ବାଘ ନାଚ ଏଇ ସିନେମାର କାହାଣୀ ଭିତରେ ଗୋଟିଏ ମୁଖ୍ୟ କାହାଣୀ, ତ ସେଇଥିପାଇଁ ସେ ବାଘର ଇଏଟା ବାରମ୍ବାର ଆସୁଛି।
ସୁଟିଂ ଟାଇମ୍ କଥା ଯଦି କହିବା ତେବେ ସାର୍, ସୁଟିଂ ଟାଇମ୍ରେ କେମିତି କ'ଣ, ମାନେ ସେଠାର ମାହୋଲ କେମିତି ଥିଲା ଏବଂ ବାଘ ନାଚ ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ମାନେ ସେଇ ଓଡ଼ିଆ ଛୁଙ୍କ ଦେବା ପାଇଁ କେମିତି କ'ଣ ଲାଗିଥିଲା ସାର୍ ସେଠାର?
ସୁଟିଂ ଟାଇମ୍ ଭଲ ଥିଲା, ଭଲ ଏକ୍ସପିରିଏନ୍ସ ଥିଲା। ବର୍ଷା ହେଉଥିଲା, ଆମେ ଗୋଟେ ଗାଁରେ ରହିଥିଲୁ 10 15 20 ଦିନ, ସେଇଠି କରିଥିଲୁ। ବାକି ବାଘ ନାଚ ମୁଁ ଏମିତି ତ ବହୁତ ଦେଖିଛି ଷ୍ଟେଜ୍ ଉପରେ, ବଟ୍ ଯେତେବେଳେ ତାକୁ ସିନେମାଟିକ୍ ୱେରେ ଦେଖିବ ତୁମକୁ ଡେଫିନେଟଲି ଅଲଗା ଲାଗିବ। That's it.
ଏଇ ଯଦି ପରିଶ୍ରମ କଥା କହିବା, ଲୋକମାନଙ୍କୁ ସେଇ ଅଥେଣ୍ଟିକ୍ ଜିନିଷଟା ଦେଖିବା ପାଇଁ କେତେ ପରିଶ୍ରମ ସାର୍ ହେଇଥିଲା?
ପରିଶ୍ରମ କ'ଣ? ପରିଶ୍ରମ କିଛି ନୁହଁ। ପରିଶ୍ରମ ନିର୍ଦ୍ଦେଶକ ଆଉ ଲେଖକ କରନ୍ତି। ଅଭିନୟ ମାନେ ସବୁ ମାନେ ଅଭିନେତା ଆଉ ବାକି ଲୋକ ସେମ୍ ସିନେମାରେ ସେମ୍ ପରିଶ୍ରମ କରନ୍ତି, ବଟ୍ ସବୁଠୁ ଅଧିକ ପରିଶ୍ରମ ଯିଏ ନିର୍ଦ୍ଦେଶନା, ଯିଏ ଲେଖିଛନ୍ତି, ଯିଏ ଫଟୋଗ୍ରାଫି କରନ୍ତି, ଯିଏ ମ୍ୟୁଜିକ୍ କରନ୍ତି, ସେଇମାନେ ହିଁ କରନ୍ତି। ଆମମାନେ ତ ସବୁ ସିନେମାରେ ଯେମିତି ଅଭିନୟ କରୁ ସେମିତି ଅଭିନୟ କରୁ, ବାସ୍ ଚରିତ୍ର ବଦଳିଯାଏ ଆମର।
ସାର୍, ଆମେ ଦେଖିବା ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେଲାଣି ବର୍ତ୍ତମାନ, ଲୋକମାନେ ଓଡ଼ିଆ ଫିଲ୍ମକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ହଲ୍ କମିଯାଇଛି, ତଥାପି ଲୋକମାନେ ଯେତିକି ହଲ୍ ଅଛି ସେତିକି ଦେଖୁଛନ୍ତି ମଧ୍ୟ। ତେବେ ରଙ୍ଗାସୁରକୁ ଦେଖିବା ପାଇଁ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଓଡ଼ିଆ ଫିଲ୍ମ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ବଢ଼ୁଛି, ସେ ଭଲ ପାଇବା ଆଗକୁ କେମିତି ବଢ଼ିବ?
ଡେଫିନେଟଲି ଭଲ ପାଇବା ବଢ଼ୁନି, ଭଲ ପାଇବା ଥିଲା, ଅଛି ଆଉ ରହିବ। କାହିଁକିନା ଯେଉଁମାନେ ଆମେ ଭାଷାକୁ ଯେଉଁମାନେ ଭଲ ପାଆନ୍ତି, ନିଜ କଥାକୁ, ନିଜ ସାହିତ୍ୟକୁ, ନିଜର କଳାକୁ, ହଁ, ତ ବହୁତ ପ୍ରତ୍ୟେକ ଓଡ଼ିଆ ଆମ ସିନେମାକୁ ଭଲ ପାଆନ୍ତି, ବଟ୍ ଦେଖିବା ପାଇଁ ସୁଯୋଗ ମିଳେନି ସିନେମା ହଲ୍ର କମ୍। ଭଲ କିଛି ସିନେମା ହେଲେ ଡେଫିନେଟଲି ଦର୍ଶକମାନେ ଯାଇ ଓଡ଼ିଆ ସିନେମା ହଲ୍ରେ ଦେଖିବେ। Thank
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣ ଶୁଣିଥିଲେ, ଆମ ସହିତ ସାର୍ ଥିଲେ, ଆଲୋଚନା କରୁଥିଲେ ଏବଂ ତା ସହିତ ଯଦି ଆମେ କହିବା ତେବେ ରଙ୍ଗାସୁରକୁ ନେଇ ବର୍ତ୍ତମାନ ଇଏ ଚଳଚ୍ଚିତ୍ର ଆସୁଛି, ନିହାତି ଭାବରେ ଆପଣମାନେ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଦେଖନ୍ତୁ।
ବହୁତ ପଚରା।
କ୍ୟାମେରା ନିମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।